ଚଳିତ ବର୍ଷର ପାଞ୍ଜିକୁ ନେଇ ପୁଣିଥରେ ବିବାଦ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସ୍ୱୀକୃତ ପଞ୍ଜିକା ବିଶ୍ୱସନୀୟ ନୁହେଁ ବୋଲି ପାଞ୍ଜି ସମୀକ୍ଷକମାନେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ରାଜ୍ୟରେ ପ୍ରକାଶିତ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା ଓ ସାରଳା ପଞ୍ଜିକାରେ ପଞ୍ଚାଙ୍ଗ ଗଣନା ସମାନ ରହିଥିବା ବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ରାଧାରମଣ ପ୍ରେସ୍ ପଞ୍ଜିକା ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଫଳରେ ଏହି ପଞ୍ଜିକା ଅନୁସରଣ କଲେ ଜନ୍ମ ଜାତକ, ପୁଷ୍କର ଦୋଷ, ଶ୍ରାଦ୍ଧ ଦିବସ ଏବଂ ଲଗ୍ନ ଭୁଲ ହେବାର ସମ୍ଭାବନା ରହିଛି। ପାଞ୍ଜି ସମୀକ୍ଷକ ଏବଂ ଗଣକମାନଙ୍କ ପକ୍ଷରୁ ବାରମ୍ବାର ମୁକ୍ତିମଣ୍ଡପ ପଣ୍ଡିତ ସଭା, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ନିର୍ଭୁଲ ପାଞ୍ଜି ପ୍ରକାଶ ହେଉନାହିଁ। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଅଧୀନରେ ଥିବା ବିଭିନ୍ନ ବ୍ରାହ୍ମଣ ଶାସନରେ ଥିବା ବିଜ୍ଞଗଣକ, ପାଞ୍ଜିକା ଏବଂ ଧର୍ମଶାସ୍ତ୍ରଜ୍ଞଙ୍କୁ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପାଞ୍ଜି ପ୍ରଚଳନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି।
ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା ଓ ଅସଲି ଖଡ଼ରତ୍ନ ପଞ୍ଜିକା ଭଳି ଅଗ୍ରଣୀ ପଞ୍ଜିକାମାନଙ୍କର ତିଥି ବ୍ୟାପ୍ତି ସମାନ ହୋଇଥିବା ବେଳେ ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତି ଦେଇଥିବା ରାଧାରମଣ ପ୍ରେସରେ ଯେଉଁ ତିଥି ବ୍ୟାପ୍ତି ଦେଖାଇଛି, ତାହା 2 ମିନିଟରୁ 43 ମିନିଟ୍ ତଫାତ ରହିଛି। ବର୍ଷ ମଧ୍ୟରେ ମାତ୍ର 17 ଦିନ ପାଞ୍ଜି ସାଙ୍ଗରେ ସମାନ ହୋଇଥିବା ବେଳେ ଅନ୍ୟ ଦିନମାନଙ୍କରେ ତାହା ତଫାତ ହେଉଥିବାରୁ ଯଦି ସେ ପାଞ୍ଜିକି ଆମେ ବିଶ୍ୱାସ କରିବା, ତାହେଲେ ଶ୍ରାଦ୍ଧ ଦିବସ, ପୁଷ୍କର ଦୋଷ ଏବଂ ଜନ୍ମଜାତକ ଭୁଲ ହେଇଯିବ।